Friends, welcome to snowy morning. ବାହାରେ କେତିକି ସ୍ନୋ ହଉଛି, ମାନେ କଥା କହିଲା ବେଳକୁ ଜଣା ପଡୁଥିବ ଧୂଆଁ ବାହାରୁଛି ପାଟିରୁ।
ଦେଖ, temperature -6 degrees ଆଉ possible flurries, chance of flurries for the next hour. ପୁରା ସ୍ନୋ ହବ।
ଆରେ, ମାନେ ଫିଲ୍ ଲାଇକ୍ କେତେ ଅଛି ରୁହି, କହିଲୁ?
ଫିଲ୍ ଲାଇକ୍ ଅଛି -7.
ଫିଲ୍ ଲାଇକ୍ -7। ମାନେ କାଲି ରାତିରେ ତ ପୁରା କାଲି
Wind is making it feel colder.
ମାନେ ଏଇ ଯୋଉ ପଛଆଡ଼େ ଆମର ଦେଖିପାରୁଥିବେ, ସେଟା ଯୋଉ ଲେକ୍ ଥିଲା, ଦେଖିଥିବେ ନା, ପାଣି ଥିଲା ଲେକ୍ଟା, ସେଠି ବସିବାକୁ ଥିଲା।
Zero chance of sunshine for the entire day.
ମାନେ ସେ ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଇଛି।
ସେଇଠି ଗୋଟେ ଲେକ୍ ଥିଲା, ଆଇସ୍ ହେଇଗଲା ଆଉ ଆଇସ୍ ଉପରେ ସ୍ନୋ ହେଇଛି।
ତା ତଳେ କିନ୍ତୁ ସେ ଆଇସ୍ ତଳେ ପାଣି ଥିବ, ମାଛ ଇଏ ସବୁ ରହୁଥିବେ। ବଟ୍ କେମିତିଆ ଲାଇଫ୍ ପୁରା, ମାନେ ସେ ପାଣି ଆମେ ଦେଖିଥିଲୁ, ସେଇଟା ପୁରା ଏବେ ଫ୍ରୋଜେନ୍ ହେଇଯାଇଛି। ସେଇଟାକୁ ଭାଙ୍ଗିକି ସେଠି ଆଇସ୍ ଫିସିଂ ବି ଲୋକ କରନ୍ତି, କାରଣ ଆଇସ୍ ତଳେ ମାନେ ଫିସ୍ ଗୁଡ଼ାକ ଥିବେ। ତ ଆମର ତ ଏଇଠି ସ୍ନୋ, ଆମର ଏଠି ଯେଉଁ ଇଏ ଉପରେ, ସୋଫା ଫୋଫା ଉପରେ ବି ପୁରା ସ୍ନୋ ପଡ଼ିକି ଅଛି। ଆଉ ବାହାରେ ଛିଡ଼ା ହେଇପାରିବନି। ଆଜିର ଦିନଟା ଷ୍ଟାର୍ଟ କରିବା। କିନ୍ତୁ ଏଇଟା ଏବେ ଏମିତିକାର ନର୍ମାଲ, ଏମିତିରେ ବି ଲୋକ ସ୍କୁଲ ଯାଉଛନ୍ତି, ଅଫିସ, କଲେଜ, ଗାଡ଼ି ସବୁ ଚାଲିଛି ଲାଇଫ୍ ଆଉ।
This is my toys. I want to say to play with them. Okay, let's go. This is eggplant and this is grape. So eggplant you cook actually and grape you don't cook. You have to get one out. But this is toy and it has to take some out because it actually is toy.
Are this healthy?
Yeah, this orange is healthy and this grape is also healthy and apples are also healthy.
ଏବେ ଏଇଠି ପୁରା ମାନେ ସ୍ନୋ ପଡ଼ୁଛି, ମାନେ -10 degree temperature ଅଛି। ବର୍ତ୍ତମାନ ବି ସ୍ନୋ ପଡ଼ୁଛି। ଏଠି ଚାରିଆଡ଼େ କେତେ ପୁରା ସ୍ନୋ ହେଇକି ଅଛି ଦେଖନ୍ତୁ, ଚାରିଆଡ଼େ ସ୍ନୋ। ଏବେ ସ୍ନୋ ପଡ଼ୁଛି, -10 degree Celsius। କେତେ ଥଣ୍ଡା! Do it. Ooh. Do it. ମାନେ ଏବେ ପୁରା ମାନେ -9 ଡିଗ୍ରୀ ଟେମ୍ପରେଚରରେ ପୁରା ମାନେ ବାହାରେ କେତେ ପୁରା ସ୍ନୋ ହେଇକି ପୁରା ମାନେ ପ୍ଲେଗ୍ରାଉଣ୍ଡ ଭଳିଆ ରାସ୍ତା ସବୁ ପୁରା ସ୍ନୋରେ କଭର୍ଡ଼। ଛୁଆ କିନ୍ତୁ ଏଇଠି ଆସିକି ଖେଳୁଛନ୍ତି। -9 degree temperature and feels like -16 now. ମୁଁ ଏ ଖାଲି କାଢ଼ିକି କରିବା ଭିତରେ ମୋ ହାତ ଫ୍ରିଜ୍ ହେଇଯାଉଛି, କିନ୍ତୁ ରାସ୍ତାରେ ଗାଡ଼ି ଯାଉଛି, ଦେଖିପାରୁଥିବେ, ଚାରିଆଡ଼େ ସ୍ନୋ। ତାଙ୍କର ଖେଳ ଚାଲିଛି ସ୍ନୋରେ। ଛୁଆ କେତେ ଖେଳୁଛନ୍ତି ସ୍ନୋରେ ବି, ପୁରା ସ୍ନୋ ବି, snow boots, hat and mitten ପିନ୍ଧିକି ଆସିକି ଖେଳ ହେଉଛି। କାଲି ରାତିଠୁ ପୁରା ସ୍ନୋ ପଡ଼ୁଛି, ଏବେ ଟିକେ ସ୍ନୋ ପଡ଼ିବା ବନ୍ଦ ହେଇଛି। ରାସ୍ତା ଗୁଡ଼ାକ ଦେଖାଉଛି କେମିତି କ'ଣ ପୁରା ସ୍ନୋରେ ଇଏ ହେଇଯାଇଛି କଭର୍ଡ଼। ଆମେ ବର୍ତ୍ତମାନ ସେଥିପାଇଁ ଯାଉଛୁ ରୁହିକୁ ତାର ଗୋଟେ ସାଙ୍ଗ ଘରୁ ପିକଅପ୍ କରିବୁ। ସେ ଯାଇଥିଲା ତା ସାଙ୍ଗ ଘରକୁ ଗୋଟେ, ତାକୁ ପିକଅପ୍ କରିକି। ଆଉ ବାହାରେ ତ କୁଆଡ଼େ କିଛି ଖେଳି ହେବନି। ଛୁଆଙ୍କୁ ଧରିକି ମଲ୍ ଅଫ୍ ଆମେରିକା, ମାନେ ଏଠିକାର ଯେଉଁ ୟୁଏସ୍ର ସବୁଠୁ ବଡ଼ ମଲ୍ ଗୋଟେ, ଇନଡୋର୍ ମଲ୍, ତା ଭିତରେ ସବୁ ରାଇଡ୍ସ ଫାଇଡ୍ସ ଅଛି।
ଡ୍ରାଇଭ୍ କଲା ଗାଡ଼ି ଟିକେ ଟିକେ ଖସୁଛି, ହେଲା ଖସୁଛି ମାନେ ଭଲ ଅଛି। ସେ ରାସ୍ତା ଦେଖିଲା, ରାସ୍ତା ପୁରା କ୍ଲିନ୍ କରିଛନ୍ତି। ଦେଖିଲ କେତେ ସ୍ନୋ ପଡ଼ିଛି, ପୁରା ଚାରିଆଡ଼େ ଧଳା। ଏପଟେ ଗଲେ ଏପଟେ ପୁରା ଧଳା ପାହାଡ଼ ଭଳିଆ ଲାଗୁଛି। ସେ ଏଇଟା ଲ୍ୟାଣ୍ଡସ୍କେପ୍ ଏମିତି ଅଛି, ପୁରା ଚାରିଆଡ଼େ ଧଳା, ଆଉ ନେଳି ଦେଖାଉନି କିଛି ନା, ଗ୍ରାସ୍ ଆଉ ନାହିଁ, ଖାଲି ଧଳା।
What is this color?
ଗଛରେ ପତ୍ର ନାହିଁ କିଛି।
ଏବେ ଯିବା, ରୁହିକୁ ପିକଅପ୍ କରିବା। ଦେଖାଉଛି କମ୍ୟୁନିଟି ଯାକ ଚାରିଆଡ଼େ କେମିତି। ମାନେ ଏ ନିଜ ଘର ହେଲା ବେଳକୁ ଆଉ ଟିକେ ଅସୁବିଧା, ସେ ଯେଉଁ ଡ୍ରାଇଭ୍ ଗୁଡ଼ାକ କ୍ଲିନ୍ କରିବା, ସବୁ କରିବା।
ଆମେ ଚାଲ କମ୍ୟୁନିଟି ଏଣ୍ଟ୍ରି କରିବା। ଦେଖ, ଆକୁ ଭିତରେ ରାସ୍ତା ସଫା କରିନଥିବେ ନା?
ମେନ୍ ଇଏ ଗୁଡ଼ାକ, ହାଇୱେ ଗୁଡ଼ାକ ସଫା ହେଇଛି।
Do you want to see my show?
ଦେଖିଲ ନା, ଏଠି ଭାଇ।
Yeah.
ଘର ସବୁ ଖାଲି ତାଙ୍କ ଡ୍ରାଇଭ୍ ଫ୍ରାଇଭ୍ ସବୁ ପୁରା କଭର୍ଡ ହେଇଯାଇଛି ସ୍ନୋରେ।
ଦେଖିଲେ, ଏପଟେ ଦେଖିଲ, ଏ ସଫା କରିନାହାନ୍ତି, ଏ ସଫା କରି ନା ଗାଡ଼ି ଫାଡ଼ି ସ୍ନୋ ପଡ଼ିକି ପୁରା ଅଛି। ଆଉ ଟିକେ ଟିକେ ସଫା କରୁଛନ୍ତି। କିଛି ସାନ୍ତା କ୍ଲଜ୍ ଜଣେ ବାହାର ରଖିଲେଣି।
ପୁରା ପରଫେକ୍ଟ ଖ୍ରୀଷ୍ଟମାସ ଭାଇବ୍ ଦଉଛି ଯେ ସ୍ନୋ।
ପୁରା ସ୍ନୋ, କି କଥା! ଏ ଭଗବାନ, ଏ କମ୍ୟୁନିଟି ପୁରା ଧଳା, ଘର ଛାତ ଉପରେ ସ୍ନୋ ପଡ଼ିନି ହେଲା। ମାହୁ, ଦେଖୁଛୁ?
ଯୁଆଡ଼େ ଯିବ ପୁରା ଖାଲି ଧଳା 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 ଧଳା।
କରିଛନ୍ତି ଏଠି ସଲ୍ଟ ପକେଇକି ଡ୍ରାଇଭ ଗୁଡ଼ାକ ସଫା କରିବାକୁ ପଡ଼ିବ।
ଏଠି ମାନେ ସ୍ନୋ ପଡ଼ିଛି। ଆମେ ଏଇଟା ଗୋଟେ ମାନେ ଲେକ୍ଟେ, ଲେକ୍ ମାନେ ଟିକେ ବଡ଼ ଗାଡ଼ିଆଟା, ପୁରା ବରଫ ହେଇଯାଇଛି। ଏଠି ଲୋକମାନେ ମାନେ ଗାଡ଼ି ପାର୍କ କରିକି କୁଆଡ଼େ ମୁଁ ଦେଖିଲି ସବୁ ସିଆଡ଼େ ସବୁ ଯାଇଛନ୍ତି କ'ଣ ସ୍କିଇଂ କରିବାକୁ। କୁଆଡ଼େ ଗଲେ ଭାଇ? କୁକୁର ଫୁକୁର ଧରି ବୁଲୁଛନ୍ତି। ମାନେ ଥଣ୍ଡା ହେଲେ ବି କୁକୁର ଫୁକୁର ଧରିକି ସ୍ନୋ ଗିୟର। ମାନେ ବେଶୀ ଏତେ ମାନେ ଅଛି, -5-6 ଅଛି ତ ବୁଲି ହେବ ଆରାମସେ। ବଢ଼ିଆ ଲାଗୁଛି ମ। ପୁରା କେମିତି ଗାଡ଼ିଆଟା ପୁରା ସ୍ନୋ ହେଇଯାଇଛି। ଲେକ୍ଟା ହାଲକା ଫୁଲକା ସ୍ନୋ ପଡ଼ିଛି, ମସ୍ତ। ଦେଖିବା ସ୍ନୋଟା ନେବା। ପୁରା ମାନେ ବାଲି ଭଳିଆ ଅଛି, ଥଣ୍ଡା ଅଛି, ପୁରା ବାଲି ଭଳିଆ। ମୁଁ ତ ଗ୍ଲୋଭ୍ସ ବି ପିନ୍ଧିନି, ତ ବାଲି ଭଳିଆ ସ୍ନୋ। କେତେ ଡଗ୍ ଧରିକି ବୁଲୁଛନ୍ତି ଲୋକମାନେ। ଥଣ୍ଡାରେ ଯିବା ପୂର୍ବରୁ ଦି ଭଉଣୀ ଜବରଦସ୍ତ ଆଇସ୍କ୍ରିମ୍ କିଣିକି ଖାଉଛନ୍ତି ବାସ୍କିନ୍ ରବିନ୍ସରୁ। ତମେ ଗୋଟେ ପକେଇଛ?
ସ୍ନୋରେ ଦେଖ, ବାହାରେ ସ୍ନୋ।
ବାହାରେ ସ୍ନୋ ବରଫ ପଡ଼ିଛି, ବାସ୍କିନ୍ ରବିନ୍ସରେ ଏମିତି ଆଇସ୍କ୍ରିମ୍ ଖାଇଲା ଭଲ। ଘରେ ଆଇସ୍କ୍ରିମ୍ ରଖିକି ଖାଇବ। ଆଇସ୍କ୍ରିମ୍ ପାଇଁ ମାନେ ପୁରା ପାଗଳ ଏ ସାନଟା ବି। ତୋ କଣ ଖାଲି ସ୍କୁପ୍ ତ ଆଇସ୍କ୍ରିମ୍ କାଇଁ ପଡ଼ିଛି? ଆଇସ୍କ୍ରିମ୍ ତୁ ଖାଲି ତାପରେ ପୁରୀ ଖା, ଏମିତି କ'ଣ ଖାଉଛୁ ତୁ? କ'ଣ ଚାଟି ଆଇସ୍କ୍ରିମ୍ ପାଗଳ ପୁରା।
ଖାଇପାରିବନି ମତେ ଲାଗୁଛି, ଗୋଟେ ସ୍କୁପ୍ ଖାଇପାରିବନି।
ହେଁ? ଆମେ
ଏଠି ଗୋଟେ ସ୍କୁପ୍ ବି ଦେଖୁନୁ, ଏତେ ବଡ଼ ଦଉଛି।
ଆଚ୍ଛା, ବହୁତ ବଡ଼ ହେଉଛନ୍ତି ନୁହଁ?
ଗୋଟିଏ ସ୍କୁପ୍ ଏତିକି ବଡ଼।
ହୁଁ। ଏଠି ବାସ୍କିନ୍ ରବିନ୍ସ ଆଉ ଡଙ୍କିନ୍ ଡୋନଟ୍ ମିଶିକି ଆଙ୍କର ଅଛି ନା? ମାନେ ଚାହା କଫି ମିଶିକି ଏକାଥରେ, ଚାହା କଫି ଆଇସ୍କ୍ରିମ୍ ମିଶିକି, କଫି ଆଇସ୍କ୍ରିମ୍ ମିଶିକି।
ଆଇସ୍କ୍ରିମ୍ ମିଶେଇକି।
Papa's so sad he didn't get ice cream.
ମୋତେ ଆଇସ୍କ୍ରିମ୍ ତମର ଏଟା
ଆଇସ୍କ୍ରିମ୍ ଖାଇପାରିବନି, ମାହି ବି ଖାଇପାରିବନି, ତାକୁ ଜଣା ଅଛି।
ତମର ଏଟା କ'ଣ ଫ୍ଲେଭର ତମର?
ମୋର ଏଇଟା ହେଉଛି strawberry cheese cake.
Strawberry cheese cake. Ruhi, ତୋର କ'ଣ flavour?
Pralines and cream.
କ'ଣ ଭଲ ଅଛି? ଭଲ।
ଆଇସ୍କ୍ରିମ୍ ଖାଇଲେ ଆଉ ଗୋଟେ ମଜା।
ହଁ ଭାଇ, ବହୁତ ମଜା ତମର ଦି ଭଉଣୀ।
ସ୍ନୋରେ।
ମା, ତୁ କ'ଣ ଖାଉଛୁ କିଲୋ?
What is this?
ହେ, ପିସ୍ତା ପଡୁଛି କ'ଣ ତାର?
Almonds.
ତାର କ'ଣ ଫ୍ଲେଭର ମାହିର ମୁଁ ବୁଝିପାରୁନି, କୋଉ ଫ୍ଲେଭର ଜାଣିନି। ସେ ଆଇସ୍କ୍ରିମ୍ ଖୋଳ ଲାଗୁଛି, ସିଏ ବି ଖୋଳ ଲାଗୁଛି, କ'ଣ କହିବ?
ଏବେ ମଲ୍ ଅଫ୍ ଆମେରିକାରେ ଆସି ପହଞ୍ଚି ଯାଇଛେ।
It's snowing outside. It's the first snow of the season, but we're at Mall of America. It's the biggest mall in USA, and we have a Nickelodeon Universe, so we're going to go do that there.
ୟା, ତା ଭିତରେ ଇନଡୋର ସବୁ ରାଇଡ୍ସ ଫାଇଡ୍ସ ଅଛି, କାରଣ ବାହାରେ ସ୍ନୋ ହେଉଛି ତ।
Snowing. It's literally snowing this early.
First, ୟା, ତ ଯିବା, ଦେଖିବା କେତେ ବଡ଼ ମଲ୍ଟା କ'ଣ। ଏଇଟା ୟୁଏସ୍ର ସବୁଠୁ biggest mall, right?
The biggest mall in USA.
ଆର ମାନେ ଫାଇଭ୍ ଷ୍ଟୋରିର ପାର୍କିଂ ସ୍ପଟ୍ ଆର ଅଛି, ପାଞ୍ଚଟା, ଫାଇଭ୍ ନା six story?
No, I think it's seven story because the parking thing could be big. Like the parking thing could be an actual mall itself. Like you can get lost there.
Seven ଷ୍ଟୋରିର parking lot ପୁରା ଅଛି। ମାନେ ଆମେ ଫଟୋ ନେଇକି ଆସିଲୁ, କେଉଁଠି ଗାଡ଼ି ପାର୍କ କଲୁ, କାରଣ ଭୁଲିଯିବୁ ବୋଲି। ତ ପାର୍କ କରିକି ଯାଉଛୁ। ଆଉ ମାନେ ଇନଡୋରରେ ସବୁ ଅଛି। ସେ ପାର୍କିଂ ଲଟ୍ରୁ ବି ମାନେ ଇନଡୋର୍ ତୁମେ ଆସିପାରିବ, କାରଣ ବାହାରେ ବର୍ତ୍ତମାନ ଆଜି ସ୍ନୋ ପଡ଼ୁଛି। Feels like -8 or 10.
Look at the Christmas lights.
Christmas decoration ସବୁ ହେଇଛି। ଏ ରହ, ଏଇଟା ହେଉଛି ମାନେ ମଲ୍ ଅଫ୍ ଆମେରିକା। ଏଠି ସବୁ ରାଇଡ୍ ସବୁ ଅଛି। ତା ଭିତରେ ସବୁ ମାନେ ମଲ୍ ଭିତରେ ଇନଡୋର ରାଇଡ୍ ସବୁ। ଚାଲ, କୋଉଟା କରିବୁ? ରୁହି ଗୋଟେ କସ୍କୋରୁ ଧରିକି ଆଇଛି ଗୋଟେ ୱାନ୍ ଡେ ପାସ୍, ପୁରା ସବୁ ଅନଲିମିଟେଡ୍ ରାଇଡ୍ କରିବ ଯେତେ ଥର ବସି ବସି। ରୁହି ସେଇଠି ବସି, ରୁହି ସେଇ ରାଇଡ୍ଟା କରୁଛି। ବାପରେ, ପୁରା ଓଲଟା ବୁଲେଇ ଦଉଛି, ତା ମୁଣ୍ଡ ପୁରା ବୁଲେଇ ସାରିବଣି। ମାହି ଏଇଠି ଅନେଇଛି ତାକୁ। ମାହି, ତୁ ଯିବୁ? ତୁ ଯିବୁ ଏଇ ରାଇଡ୍ରେ କି ମାହି?
I can see everything at the mall.
ଏ ବାନାନା ସୁଇଙ୍ଗରେ ବସିଛନ୍ତି ଏବେ। ରୁହି, ପ୍ରିୟଲ ଆଉ ଇଏ ବସିଛନ୍ତି ଏଠି ବାନାନା ସୁଇଙ୍ଗରେ, ଯିବେ ହେରି। ସେମିତି ଗାଁରେ କରିଛନ୍ତି ଏଇଠୁ ଇଏ କରିକି କ'ଣ କେହି ରହିବାର ନାହିଁ। ରୁହି କ'ଣ ମୁହଁ ଲୁଚଉଛି?
ତ
ଏଇଟା tofu.
Like paneer.
I'm giving you, bro. Wait.
ଏଇଟା pad Thai. This one is chicken. And this is my food. Chicken is for me and Mahi because Mama Papa are veg today.
Oh, someone is waiting. Someone cannot wait.
Mama's eating Tofu.
It looks like. Someone cannot wait. It looks like.
So let's eat. Papa's taking his food. Papa, what you will eat?
I'll eat this tofu, right? Tofu paneer ଭଳିଆ ନା କ'ଣ ହଉଛି?
Mahi, do you like the food? No.
Mahi phone କରୁଛି, ଫୋନ୍ ଖାଇବନି। ହଁ।
Okay, Papa's going to take his first bite. Papa, do you like it?
Papa peanut ପକେଇ ଖାଉଛି। What is that expression?
Rohit's favorite guy.
No, it's Papa's favorite YouTuber.
Papa ଗୋଟେ food blogging ଦେଖ।
Papa always watches mutton vlogs and they always do like that. So, Mama, do you like your dinner?
It's yummy. We are coming to the Thai restaurant after a long time.
Yeah. One. Papa ଏବେ pad Thai try କରିବେ। Do you like it?
Papa has only one expression today for everything.
ଆଉ ଲୁଣ ପଠାନା। ଲୁଣ ପଠାନା।
ଆରେ ଆଳୁଟା ନାହିଁ ଆଉ।
Mama, are you going to try pad Thai? Mama is going to try pad Thai.
Yeah. It's like the noodles only, but rice noodles.
It looks so fancy with the peanuts and stuff.
It's the like the Thai noodles. It's called rice noodles. It's yummy.
It's made out of rice only.
Yeah, I know. That's why it's called rice noodles, Papa.
It's called a rice noodle?
Do you like it?
It's yummy.
Rate it out of 10.
9.
9. Okay, let's eat. Mahi, do you like your food? No. Okay.
Just watching.
Okay, friends, so that was Mama Papa's anniversary dinner for tonight. And that's the end of today's vlog. Bye!
ରାତି 12ଟାରେ ଧୁରନ୍ଧର ମୁଭି କ'ଣ ମସ୍ତ କେ ଲାଗିଲା? ଭଲ ଲାଗିଲା? ମା ଦେଖିଛ ନା ନାଇଁ?
ମାହି ପୁରା ଶୋଇଥିଲା।
ଶୋଇଥିଲା। ବି କେମିତି ଲାଗିଲା ମାମା?
It was good.
Good. Second
ଶୋଇପଡ଼ିଥିଲା ବି ଭଲ ଥିଲା ଟିକେ। ଫାଇଟିଂ ଅଛି ନା।
ସେକେଣ୍ଡ ପାର୍ଟଟା ମାର୍ଚ୍ଚ 25th ନା 20 ଆସିବ। I like it so good.
March 19th or May 19th.
Something March.
ଜଲ୍ଦି ଆସିଛି।
ସେ ସୁଟିଂ କରି ରଖିଥିବେ ନା କ'ଣ, ପାର୍ଟ କରିକି ସରିନଥିବ ବୋଲି ଆଉ ଅଲରେଡ଼ି ବଡ଼ ହେଇଛି। ରାତି 12ଟା ଲୋକମାନେ ଗୋଟେ ହାଉସଫୁଲ୍। ହଁ, ମସ୍ତ ହେଇଛି, ମସ୍ତ movie.
But it was a small theater.
I like it too good movie. Okay, ତ ଯିବା ବା ଥଣ୍ଡା ଅଛି ତ ରହିବ ଆଉ ରାତି 12ଟା।
ସେ ଆନିମଲ ଭଳିଆ ସେ ଲାଗୁଛି ସେ ହିରୋଟା ସେ।
ଭଲ ଭଲ ଆକ୍ଟିଂ। ମୋତେ ହିରୋ ଅପେକ୍ଷା ଯୋଉ ଅକ୍ଷୟ ଖାନା ମସ୍ତ ଆକ୍ଟିଂ କରିଛି ନା। ସେ କ'ଣ ସେ ବୁଢ଼ା ହେଇଛି, ସେ ଭଲ ଭଲ ଆକ୍ଟିଂ କରୁଛି।
ଅକ୍ଷୟ ଖାନ୍ନା।
ଅକ୍ଷୟ ଖାନା ହେଇନି ଯୋଉ ଇଏ ରୋଲଟା ଯୋଉ କରିଛି। ଆଉ ତା ପଡ଼ିବ। ଠିକ୍, ଚାଲ, let's go.